ସେଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ସେ ଡିଟେକ୍ଟ କରାଗଲା ଯେ ତାଙ୍କର କିଛି ଇଲିଗାଲ ମନି ଆସୁଛି। ଏଇ କିଛି ଘର ସେ କେନାଲ ରୋଡ଼ରେ ରେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି, ସେ ଘରକୁ ସେ ଅନଅଥରାଇଜ୍ ଭାବରେ କନଷ୍ଟ୍ରକ୍ସନ୍ କରିକି ଲୋକମାନଙ୍କୁ ଭଡ଼ା ଦେଉଛନ୍ତି ଆଉ ସେ ଇଲିଗାଲ ମନିରେ ଏସବୁ ଆକ୍ଟିଭିଟିଜ୍ କରୁଛନ୍ତି। ତ ସେଇ ଇନଭେଷ୍ଟିଗେସନ୍ ବଳରେ ଆମେ ଗୋଟେ ବିଏମ୍ସିର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆଉ ପୁଲିସର ମିଳିତ ଇଏରେ ଆଜି ସେଇ ଘର ଗୁଡ଼ା ସବୁ ଡିମୋଲିସ୍ କରାହେଲା। ଆଉ ତାଙ୍କୁ ବି ପ୍ରାୟର ନୋଟିସ୍ ଦିଆହେଇଥିଲା, ଯେହେତୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ସେମାନେ ଘର ଛାଡ଼ିବା ପାଇଁ। କିନ୍ତୁ ସେମାନେ ତାପରେ ବି ଛାଡ଼ି ନଥିଲେ ଏବଂ ସେଇ ତାଙ୍କର ମସଲ ପାୱାରରେ ସେମାନେ ଘର ଗୁଡ଼ାକୁ ଭଡ଼ା ଲଗେଇ ଲୋକମାନଙ୍କଠୁ ପଇସା ଆଦାୟ କରୁଥିଲେ। ତ ସେ ଘରକୁ ଆଜି ଡିମୋଲିସ୍ କରାଗଲା ଏଭିକ୍ସନ୍ ଟିମ୍କୁ ନେଇକି ବିଏମ୍ସିର। ନାଇଁ, ଆପଣମାନେ ତ ଦେଖିଥିବେ ଆଜି ସେ ଯେଉଁ ଡିମୋଲିସ୍ କଲାବେଳେ ଗୋଟେ ପର୍ସନ୍ ପଛରେ ଥିଲା, ଯେଉଁଠି ସୋଫା ଫୋଫା ପଡ଼ିଥିଲା। ଏଠି ରୋଷେଇ ସରଞ୍ଜାମ ବି କିଛି ରହିଛି, ତା ଛଡ଼ା କିଛି ଖାଇବା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷପତ୍ର ରହୁଥିଲା। ତ ମେ ବି ସେଇ ଜାଗାଟା ସେମାନେ ୟୁଟିଲାଇଜ୍ କରୁଥିଲେ, ଯେଉଁଟାକି ବାହାରୁ ଜଣାପଡ଼ୁନଥିଲା। ଗୋଟେ ସେଡ୍ ଭଳିଆ ହେଇକି ଭିତରକୁ ଥିଲା, ତାର ଗୋଟେ ଏଣ୍ଟ୍ରିଟା ବହୁତ ଛୋଟ ରାସ୍ତାରେ ଦେଇକି ଭିତରକୁ ଗଲାବେଳେ ଗୋଟେ ବଡ଼ ଦୁଇଟା ତିନିଟା ରୁମ୍ ତା ଭିତରେ ଥିଲା, ସୋଫା ଫୋଫା ପଡ଼ିଥିଲା। ସେଇଟାକୁ ସେମାନେ ୟୁଜ୍ କରୁଥିଲେ ବୋଲି ବିଶ୍ୱାସ କରାହେଉଛି। ବର୍ତ୍ତମାନ ଯେତେ ଶୀଘ୍ର ଆରେଷ୍ଟ କରାଯିବ ସେଥିପାଇଁ ଆମେ ଯାହା ଯାହା ଷ୍ଟେପ୍ ନେଉଛୁ। କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁଗୁଡ଼ାକ ସେ ଇଲିଗାଲ ଆକ୍ଟିଭିଟିଜ୍ କରୁଥିଲେ, ସେଇଟାକୁ ପ୍ରଥମେ ଆମେ ଚେକ୍ କରୁଛୁ। ଆଉ ସେଗୁଡ଼ା କେମିତି ଇଲିଗାଲ ମନିଟା ତାଙ୍କର ବନ୍ଦ ହେଲେ ସେ ଆପେ ତାଙ୍କର ଆକ୍ଟିଭିଟିଜ୍ ମିନିମାଇଜ୍ ହେବ ଆଉ ସେ ଖୁବ୍ ଶୀଘ୍ର ପୁଲିସ ଆରେଷ୍ଟ କରିପାରିବ ବୋଲି ଆମର ବିଶ୍ୱାସ। ନାଇଁ, ତାଙ୍କୁ ବିଏମ୍ସି ତରଫରୁ ଆଗରୁ ବି ଜଣା ହେଇଛି। କାଲି ଯଦିଓ ଡିକ୍ଲେୟାର କରାହେଇଛି, କିନ୍ତୁ ଆଗରୁ ତାଙ୍କୁ ନୋଟିସ୍ ହେଇଛି ଯେ ଇଲିଗାଲ କନଷ୍ଟ୍ରକ୍ସନ୍ ଏଗୁଡ଼ା ଅଛି, ଆପଣମାନେ ଛାଡ଼ିକି ଯାଆନ୍ତୁ। ତାଙ୍କୁ କିଛି ଲୋକଙ୍କୁ ବି ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ ଥଇଥାନ କରାହେଇଛି। କିନ୍ତୁ ଏଇ ଯେଉଁ ମସଲ ପାୱାର ବଳରେ ସେମାନଙ୍କୁ ସେଠି ଜୋର ଜବରଦସ୍ତ ରଖିଥିଲେ। ଅଦରୱାଇଜ୍ ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ ବି ଜାଗା ତାଙ୍କୁ କହି ଦିଆହେଇଛି କେଉଁଠି ଯାଇକି ରହିବ ବୋଲି। କିନ୍ତୁ ସେମାନେ ସେ ଘର ଛାଡ଼ୁନଥିଲେ, ଯେହେତୁ ଏଇଟା ସେଣ୍ଟର ଥିଲା ବିଜନେସ୍ ଇଏର, ଯେଉଁଥିପାଇଁ କି ସେମାନେ ଛାଡ଼ିବାକୁ ନାରାଜ ଥିଲେ। ତାଙ୍କୁ ନୋଟିସ୍ ଦିଆହେଇଛି, ସ୍ପେସିଫିକ୍ ଜଣ ଜଣକେ ବି ବିଏମ୍ସି ତରଫରୁ ତାଙ୍କୁ ଜଣେଇ ଦିଆହେଇଛି ଛାଡ଼ନ୍ତୁ ବୋଲି। ହଁ, ସେ ପ୍ରୋସେସ୍ ତ ଆମର ଅଛି, ସେଗୁଡ଼ା ଆମେ କରୁଛୁ। ମଝିରେ ମଝିରେ ଯେଉଁମାନଙ୍କର ଇଏ ଗୁଡ଼େ ଅଫେନ୍ସ ଯେଉଁମାନଙ୍କ ଏଗନେଷ୍ଟ ଅଛି, ସ୍ପେଶାଲି ଏଇ ଟାଇପ୍ର ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍, ସେମାନଙ୍କୁ ଆମେ ତଡ଼ିପାରର ନୋଟିସ୍ କରୁଛୁ, NSA ଦିଆହେଉଛି, ସେସବୁ ପ୍ରୋସେସ୍ରେ ଅଛି। କିନ୍ତୁ ଇମିଡ଼ିଏଟଲି ଯେଉଁଟା ତାଙ୍କର ସୋର୍ସ ଅଫ୍ ଇନକମ୍, ସେଇଟାକୁ ବନ୍ଦ କଲେ ସେମାନଙ୍କର ଆକ୍ଟିଭିଟିଜ୍ କମିବ ବୋଲି ଆମର ସମସ୍ତଙ୍କର ଏଇଟା। ସବୁ ତ କହିହେବନି, କିନ୍ତୁ ଫିର୍ ବି ଆମର ଆକୁ ଅଛି। ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି, ଏଠି କେବଳ ନୁହଁ, ନୟାପଲ୍ଲୀ କେସ୍ରେ ନୁହଁ, ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ରହୁଛନ୍ତି, ମସଲ ପାୱାର ଇଏ କରୁଛନ୍ତି, ସେଗୁଡ଼ାକୁ ଆମେ ଫେଜ୍ ୱାଇଜ୍ ତାଙ୍କର ଏଗନେଷ୍ଟରେ ଯାହା ଯାହା ଆକ୍ସନ୍ ନେବା କଥା ନିଆଯିବ ଏବଂ ଯେଉଁଠି ଯେତିକି ସରକାରୀ ଜାଗାରେ କିଛି ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, ସେଗୁଡ଼ା ବି ଷ୍ଟ୍ରିକ୍ଟଲି ବନ୍ଦ କରାଯିବ ଆଉ ତାକୁ ଡିମୋଲିସ୍ କରାଯିବ। ନାଇଁ, ସେଗୁଡ଼ା ତ ପଲିଟିକାଲ ଇଏ ତ ଆମେ ଜଣା ମାନେ ଏତେ ଏଷ୍ଟାବ୍ଲିଶ ହେଇପାରୁନି। ଫିର୍ ବି ମସଲ ପାୱାର ବଳରେ ତ ସେମାନେ ସବୁ ଆକ୍ଟିଭିଟିଜ୍ କରୁଥିଲେ ଯାହା ଆମର ବିଶ୍ୱାସ, କାରଣ ସେମାନେ ପୁରୁଣା ବହୁତ ଗୁଡ଼ିଏ ରହିଛି କେସ୍ ଫେସ୍ ଆଗରୁ। ତ କିଛି ନାଇଁ, ବର୍ତ୍ତମାନ ସେ ଷ୍ଟେଜ୍ ଆସିନି, NBW stage ଆସିନି, ତ ବହୁତ ମିଳିଯିବେ ଖୁବ୍ ଶୀଘ୍ର, ସେ ମାନେ ଆସିବେ ପୁଲିସ ଇଏ ଭିତରକୁ। NBW ଏତେ ଶୀଘ୍ର ଇସ୍ୟୁ କରିବା ଦରକାର ପଡ଼ିବନି ନା। ଯେଉଁଠି ଅଛନ୍ତି ଶୀଘ୍ର ଆପଣମାନେ ଖବର ପାଇବେ, ଆମେ ଖୁବ୍ ଶୀଘ୍ର ତାଙ୍କୁ ଆଣିବୁ ଇଏ। ହଁ, ଗୁଡ଼େ କେସ୍ ତାଙ୍କର ଅଛି, ସେ କେସ୍ରେ ଆମେ ଡିଟେଲ୍ ସବୁ ଇଏ କରିଛୁ। ୱାନ୍ସ ସେ ଆରେଷ୍ଟ ହେଲା ପରେ ସେ ସବୁର ଇଏ ଆମେ ଦେବୁ ଆପଣମାନଙ୍କୁ। ନାଇଁ, ଧରା ବି ହେଉଛନ୍ତି, ଆପଣ ସ୍ନାଚିଂ ବି ହେଉଛି, ଧରା ବି ହେଉଛି, ସେଟା ତ ପ୍ରୋସେସ୍।
Special team.
ନାଇଁ, ଆମର ଅଲରେଡ଼ି ଆମର ଟିମ୍ ମାନେ we are in the job. ଆମେ ଏଗୁଡ଼ା ତ ଗୋଟେ ଗୋଟେ ହେଉଛି, ଆମେ ମନା କରୁନୁ ହେଉନି ବୋଲି, କିନ୍ତୁ ତାର ଡିଟେକ୍ସନ୍ ବି ହେଉଛି, ତାକୁ ମାନେ ଟାଇମଲି ଆମେ ଏବେ ତ ତିନିଟା ଗ୍ରୁପ୍ ଧରା ହେଇଛନ୍ତି ରିସେଣ୍ଟଲି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠି ଯେ ପ୍ରୋସେସ୍ ତ କିଛି ତ ହେଉଛି ତାକୁ।
କିଛି ଚେଞ୍ଜ ହବ ପିଓପିଡି ଟିମ୍ ବା ଏସବୁ ଗୋଟେ?
ନାଇଁ, ପିଓପିଡି ନୂଆ ଇଏ ହିସାବରେ ବର୍ତ୍ତମାନ ଚାଲିଛି। ଆମେ ତା ଦେହରେ ନୂଆ ୟଙ୍ଗ ଅଫିସରଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। ଆହୁରି ପ୍ରତି ଥାନାରେ ଆଉ ଜଣେ ଜଣେ ପିଓପିଡିରେ ଯେଉଁମାନେ ଥିଲେ, ତା ସହିତ ଆହୁରି ନୂଆ ଅଫିସରଙ୍କୁ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଡିସିପିଙ୍କର ଏକ ନୂଆ ଟିମ୍ ଗଠନ
ହଁ, ସେଇମାନଙ୍କୁ ଗୋଟେ ଯେଉଁ ନୂଆ ଆସିଛନ୍ତି, ଫ୍ରେସର ଆସିଛନ୍ତି, ତାଙ୍କୁ ଆଉ ଗୋଟେ ଗୋଟେ ଆଡ୍ କରାହେଇଛି ସବୁ।
ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ ଯେଉଁମାନେ ଲୁଟେରା ଅଛନ୍ତି, ଲୁଟପାଟ କରୁଛନ୍ତି ସେମାନଙ୍କୁ ନେଇ?
ନାଇଁ, ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ତ ଚାଲିଛି, ତା ଦେହରେ ତ ହେଉଛି ଆକ୍ଟିଭିଟି ଯାହା ଯାହା ଆମେ କରିବା କଥା।
ସାର୍, ହାଇ ସିକ୍ୟୁରିଟି ଜୋନ୍ ଭିତରେ ଚେନ୍ ଛିନତାଇ ହେଉଛି 8ଟା ସମୟରେ, ସନ୍ଧ୍ୟା 8ଟା ସମୟରେ।
ନବୀନ ପଛପଟା।
ପଛପଟଟା।
ନାଇଁ, ଏମିତି ପର୍ଟିକୁଲାର ଶୁଣନ୍ତୁ, ଏଗୁଡ଼ା ଏମିତି ଯେ କହିହେବନି ଯେ କେଉଁ ଜାଗାରେ କେତେବେଳେ ସେ ନ ଘଟିବ ବୋଲି କହିହେବନି। ଫିର୍ ବି ଆମେ କେତେ ଶୀଘ୍ର ଡିଟେକ୍ଟ କରୁଛୁ ସେଇଟାକୁ ଆପଣମାନେ କୁହନ୍ତୁ। ଆମେ କେତେ ଶୀଘ୍ର ତାକୁ ଡିଟେକ୍ଟ କରିବୁ, ତାକୁ ଧରିପାରିବୁ କେତେ ଶୀଘ୍ର, ସେଇଟା ଇମ୍ପୋର୍ଟାଣ୍ଟ। କେଉଁଠି ହେଲା ସେଇଟା ତ କିଛି ମାଇନା ରଖୁନି।